ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ବାବା ଗୋରେଖନାଥ। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଲିପା ଆଜି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ପିକନିକ୍ ଯାଇଛୁ ରାମଚଣ୍ଡୀ। ତ ମୁଁ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ବହୁତ ଶୀତ ପଡ଼ିଥିଲା, ଭିଡ଼ିଓଟା ରହିଯାଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, କାହିଁକିନା ଏବେ ଶୀତ ନାହିଁ ନା। ତ ସେ ଭିଡ଼ିଓ ମୁଁ ପୋଷ୍ଟ କରିଦେଲି। ହେଇଗଲାଣି ବହୁତ ଦିନର, ତଥାପି ବହୁତ ଦିନର ନୁହଁ, 15 ଦିନ ଖଣ୍ଡେ ହେଇଗଲାଣି। ଭିଡ଼ିଓଟା ମୁଁ ରଖିଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କଲି। ମୋ ଭିଡ଼ିଓ କେମିତି ଲାଗିବ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋତେ ସେତିକି ଭଲ ପାଇବା ଦେବେ ଯେତିକି ଭଲ ପାଇବା ଆଗରୁ ଦେଉଥିଲେ। ଆପଣଙ୍କର ଭଲ ପାଇବା ମୋ ପାଇଁ ନିହାତି ଜରୁରୀ। ତ ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ଆମେ ଏଠି କୋଳି ତୋଳିକିରି ଖାଉଛୁ। କଣ୍ଟେଇ କୋଳି ହେଇଥିଲା ବହୁତ ସାରା। ତ ସେ ବସିକିରି କଣ୍ଟେଇ କୋଳି ତୋଳିଲେ, ମୋତେ କହିଲେ ତୋଳ, ମୁଁ ତୋଳିକିରି ଖାଇଲି। ବହୁତ ମଜା ଲାଗିଲା, ମସ୍ତି ବି ଲାଗିଲା, କାହିଁକିନା ମୁଁ ନିଜ ଓନ୍ ଭଏସ୍ରେ ଭିଡ଼ିଓ ବନେଇ ପାରୁନି। ତ ସେଠି ବହୁତ ସାରା ବାଜୁଥିଲା, ମାଇକ୍ ବାଜୁଥିଲା, ଡେକ୍ ବାଜୁଥିଲା, ଲୋକ ବସିକିରି ବଜେଇକିରି ଏନ୍ଜୟ କରୁଥିଲେ। ତ ଆପଣମାନେ ଜାଣିଥିବେ ତ କପି ରାଇଟିଂ ଲାଗିବ, ମୁଁ ସେଥିଲାଗି ପଛରେ ବ୍ୟାକଗ୍ରାଉଣ୍ଡରେ କଥା ହେଇଗଲି। ବହୁତ ସାରା ମଜା ଆଉ ମସ୍ତି କଥା ଥିଲା, ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି। ସେଇଟା ହେଉଛି ମୋର ମନ ଦୁଃଖ ହେଇଗଲା ବହୁତ ବହୁତ। ତାଙ୍କର ବହୁତ ସାରା ପିଲା ଆସିଥିଲେ ସବୁ, ତ ବହୁତ ମଜା କଲୁ ସେଠି ଆଉ ବହୁତ ସାରା ବି ମାନେ କଥା ହେଇଥିଲୁ ମୁଁ ଆପଣମାନଙ୍କ ସହିତ।
ଥଣ୍ଡା ପାଣି।
ଆଉ ଏଇଥିରେ
ସେଇଥିରେ ହବ ଯେ। ଥଣ୍ଡା ପିଇବ ନା ଆଇସ୍କ୍ରିମ୍ ଖାଇବ?
ନାଇଁ, ଥଣ୍ଡା। ଆଇସ୍କ୍ରିମ୍ ଖାଇବୁ ନା?
ଦେଖିବି, ଯୋଉମାନେ ଚାହିଁବେ ଯେଉଁଠି ତ ଭଡ଼ା ନେଇକି ଏଇଠି କରିବେ ନୁହେଁ ଭୋଜି।
କାର ଆଉ ସେଇପଟୁ ସେପଟେ କଣ?
ବଢ଼ିଆ ଜାଗା।
ଆଗ ଠାକୁରଙ୍କୁ ଦର୍ଶନ କରିସାରି ଯିବା ସମୁଦ୍ର କୂଳକୁ।
ହଁ, ସେଇଠି ବା, ଆରେ ସେଇଠି ପାଖରେ।
ପାଖରେ ଆଉ ଦୂରରେ ରୁହ। କିଏ କହୁଛି ଦୂରରେ ଯେ? ସେଟା କହି କହି ଅଧ କିଲୋମିଟର ନେଇ ଆଇଲିଣି, 50 କିଲୋମିଟର।
କେତେ ସୁନ୍ଦର ଜାଗା ହେଇଛି। କଲେ ଚଳିବ, ଚଳିବ। ତମେ ଏବେ ବି କଲେ ଚଳିବ।
ଏ କଥାଟା ଏଇଖିଣା ବେଶୀ ଭଲ ଆସିବନି।
ହଁ।
ଭଲ ଆସିବ କଣ? ଏଇଗୁଡ଼ା।
କେତେ ସୁନ୍ଦର ହେଇଛି ଦେଖୁନ। ୱାଓ, ବିୟୁଟିଫୁଲ। ଗଛ ଗୁଡ଼ା ଏତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ବି ଜାଗା। ହଁ, ସେପଟରେ ବା ବୋଟିଂ ସେଠି ଚାଲିଛି। ଆପଣମାନଙ୍କୁ ଦେଖାଉଛି ବୋଟିଂଟା କେମିତି ହେଉଛି ସେଠି। ମା, କେତେ ସୁନ୍ଦର ଜାଗା! ମୁଁ ଜମା ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଯେଉଁମାନେ ରାମଚଣ୍ଡୀ ମନ୍ଦିର ଆସିଛନ୍ତି, ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ବହୁତ ସୁନ୍ଦର ଜାଗା ହେଇଛି, ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ବହୁତ ସୁନ୍ଦର ଜାଗା ହେଇଛି।
ଆମ ଛୁଆ ଏଇଠି ବସିଛନ୍ତି, ଆଉ ସମସ୍ତେ ସେପଟରେ ଅଛନ୍ତି। ଆମେ ଏପଟକୁ ପଳେଇ ଆସିଛୁ। ବହୁତ ସୁନ୍ଦର ଜାଗା ହେଇଛି ବୁଲିବା ପାଇଁ। ଖରା ବି ପ୍ରବଳ ହେଲାଣି। କେତେ ବୋଟିଂ, ବଢ଼ିଆ ଲାଗୁଛି। ପାଣି ଗୁଡ଼ା ଏତେ ସୁନ୍ଦର ହେଇଛି, ଇଚ୍ଛା ହେଉଛି ଗାଧେଇ ପଡ଼ିବାକୁ।
ମୋର ଇଚ୍ଛା ହଉଛି, ମତେ ଟିକେ ଛାଡ଼ନି ଯଦି ମୁଁ ଗାଧେଇବି।
କ'ଣ କ'ଣ?
ମୋର ଇଚ୍ଛା ହଉଛି, ମତେ ଟିକେ ଛାଡ଼ନି, ଟିକେ ଗାଧେଇବି।
ଯାଉନୁ ଗାଧେଇବୁ। ସେଇଥିପାଇଁ କହୁଥିଲି କି ସର୍ଟ ପ୍ୟାଣ୍ଟଟା ମୋର ଆଣେ ମାମା।
ହଁ।
ଓହୋ, ମୁଁ ଆଉ ଜାଣିପାରିଲିନି ଆଉ।
ସତ ତ?
ହୁଁ।
ସତ ତ?
ଯାଉନୁ ଗାଧେଇବୁ ଯା। ସ୍କୁଲ ପିଲାମାନେ ସବୁ ପିକନିକ୍ ଆସିଛନ୍ତି। ଏପଟରେ ଯାଉଛନ୍ତି ସବୁ ଲାଇନ୍ କରିକିରି ମନ୍ଦିର ଭିତରକୁ। ମାଆଙ୍କ ମନ୍ଦିର ହେଇ ଦେଖନ୍ତୁ। ଏସବୁ ହେଉଛନ୍ତି ଭିନ୍ନକ୍ଷମ ପିଲାମାନେ ସବୁ, ତାଙ୍କ ସାର୍ ମାନେ ସବୁ ନେଇକି ଆସିଛନ୍ତି। ବହୁତ ସୁନ୍ଦର ସୁନ୍ଦର ପିଲା, କ୍ୟୁଟ୍ ପିଲା ଗୁଡ଼ାକ, ଭାରି ଭଲ ଲାଗୁଛି ସେମାନଙ୍କୁ ଦେଖିକିରି। ମାଆଙ୍କ ମନ୍ଦିରକୁ ଯିବାକୁ ଏଣ୍ଟ୍ରି ବାଟ ଏଇଟା। କେତେ ଭିଡ଼ ହେଇଛି।
ତ ଖାଇବାଟା ବହୁତ ଭଲ ଟେଷ୍ଟି ଥିଲା। ଆଉ ଆମେ ଏଠି ବି ଆସିଥିଲୁ କିଣାକିଣି କରିବା ପାଇଁ। ତ ମୋ ପୁଅ ଜିଦି କରୁଥିଲା, ଯାହାକୁ ଦେଖୁଥିଲା, ମାମା ଏଇଟା ନେବି, ମାମା ସେଇଟା ନେବି। ତ ଇଏ ବି ୟାଙ୍କ ସାଙ୍ଗର ଆଉ ଜଣଙ୍କ, ତାଙ୍କ ପୁଅ ବି ସେମ୍ ଏଜ୍ର ଥିଲେ, ସେ ବି କହୁଥିଲା ମୁଁ ଏଇଟା ନେବି, ସେଇଟା ନେବି। ପୁଅ ଛୁଆଙ୍କର ଜାଣିଥିବ, ସବୁଥିରେ ତ ଖେଳନାରେ ବହୁତ ମାନେ ଇଣ୍ଟରେଷ୍ଟ ଥାଏ।
ଦେଖନ୍ତୁ କେମିତିଆ ବୋଟ୍ରେ ବାବା।
ପାଣି ଆସିବ, ଦେଖ ଦେଖ ଦେଖ, ପାଣି ଆସିବ।
ଭାଇ।